ଭାରତର ଅନ୍ୟତମ ବୃହତ ଆସ୍ଥାସ୍ଥଳୀ ଗଙ୍ଗାସାଗର। କୁମ୍ଭମେଳା ପରେ ଏହା ହେଉଛି ଦେଶର ଦ୍ୱିତୀୟ ବୃହତ ଧର୍ମୀୟ ମେଳା, ଯେଉଁଠି ଗଙ୍ଗା ଏବଂ ସାଗରର ମିଳନ ହୋଇଛି। ଏହା କୋଲକାତାଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ଏହି ତୀର୍ଥସ୍ଥଳର ପୌରାଣିକ ମାନ୍ୟତା ରହିଛି। ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଗଙ୍ଗାସାଗର ପୁଣ୍ୟ ବୁଡ଼। ପ୍ରବଳ ଭିଡ଼ ଆଶଙ୍କା ରହିଥିବାରୁ ପୁଣ୍ୟାର୍ଥୀମାନେ ଏବେଠାରୁ ସ୍ନାନ ଏବଂ ବୁଡ଼ ପର୍ବ ଶେଷ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କପିଳ ମୁନି ଆଶ୍ରମରେ ଧାଡ଼ି ବାନ୍ଧି ପୂଜା କରୁଛନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଙ୍ଗାସାଗର ମେଳା ପ୍ରାଙ୍ଗଣରେ, ସମ୍ମୁଖରେ କପିଳଦେବ ଆଶ୍ରମ। ଆମେ ଜାଣନ୍ତି ଯେ ଆଉ 2 ଦିନ ପରେ ଗଙ୍ଗାସାଗର ପୁଣ୍ୟ ସ୍ନାନ, ତେଣୁ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ଭାରତବର୍ଷର ଏବଂ ବିଭିନ୍ନ ବିଶ୍ୱରୁ ବିଭିନ୍ନ ପ୍ରାନ୍ତରରୁ ପୁଣ୍ୟାର୍ଥୀମାନେ ଛୁଟି ଆସିଛନ୍ତି। ଏକ ଅଭୂତପୂର୍ବ ଭକ୍ତିମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି ଏବଂ ଆମେ ଦେଖିବା, ପଚାରିବା ପୁଣ୍ୟାର୍ଥୀମାନଙ୍କୁ ସେ ଆଜିର ଦିନରେ କ'ଣ।
এটা একটা বলে সব তীর্থ বারবার, গঙ্গাসাগর একবার, তো সেক্ষেত্রে একবার গঙ্গাসাগরটা একটু দেখে যাই। কিন্তু মনে হচ্ছে প্রশাসন অনেক ভালো কাজ করেছে, ভীষণ অসুবিধা হচ্ছে না।
ম্যাডাম কি বলেন?
হ্যাঁ, খুব ভালো লাগছে, আমরা আসতে পেরেছি গঙ্গাসাগরের মেলায়, এই জন্য আমরা খুব খুশি আসতে পারার জন্য।
কি বলেন?
এটা সঠিক কথা যে সব তীর্থ একবার, গঙ্গাসাগর একবার, এটা সঠিক কথা। এখানে আসার পরে বুঝলাম 3 দিন এখনো বাকি রয়েছে, তা সত্ত্বেও এতটা লোক, এত জনতা, কি বলবো।
ଆମେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ରାଉରକେଲାରୁ ସେ ଏଠି ଆସିଛନ୍ତି, କପିଳ ମୁନି ଦର୍ଶନ କରିଛନ୍ତି, ଗଙ୍ଗା ସ୍ନାନ କରିଛନ୍ତି। ସେ କ'ଣ କୁହନ୍ତି? ମ୍ୟାଡ଼ାମ, କ'ଣ କୁହନ୍ତି ଆପଣ?
ମୋତେ ବହୁତ ଭଲ ଲାଗିଲା ଆଉ ଟିକେ ଜାଦା ଭିଡ଼ ଲାଗିଛି।
ଗଙ୍ଗାରେ ଯେଉଁ ଗଙ୍ଗାସାଗରରେ ଏବଂ ଗଙ୍ଗା ଆରତୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପରିବେଶ ମଧ୍ୟରେ ଗଙ୍ଗାସାଗର ମେଳା ଯେପରି ସଫଳ ହେବ ଏବଂ ଶ୍ରଦ୍ଧାଳୁମାନେ ଯେପରି ଯଥାଯଥ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କର ହେଉଛି। ଆମେ ଜଣେ ସାଧୁଙ୍କୁ ପଚାରିବା। ସାଧୁ, କାଁ ସେ?
महिसाम से।
କାଁ ସେ?
महिसाम, मधेपुर महिसाम, मधुबनी जिला।
कब आए?
आज ही आए हम। यहाँ क्या सोचते हैं, हमको बहुत बढ़िया लगता है देखने में, मेला देखने के लिए आए, घूमने के लिए आए हैं।
स्नान किए हैं आप?
स्नान किए हैं। आप कब? कल नहीं, परसों जाएंगे।
ଗଙ୍ଗାସାଗର ମେଳାର ଯେଉଁ ସ୍ୱତନ୍ତ୍ରତା ତାହା ବାସ୍ତବ ରୂପ ନେବ ଏବଂ ଶ୍ରଦ୍ଧାଳୁମାନଙ୍କ ଆସ୍ଥା ପ୍ରତିପାଦିତ ହେବ। ଗଙ୍ଗାସାଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।